କଳ୍ପନା କରନ୍ତୁ ଏକ ମୋବାଇଲ ଫୋନ ଯାହା କାଚ ପରି ସ୍ୱଚ୍ଛ। ସ୍କ୍ରିନ୍ କିମ୍ବା ବଡି ଲୁଚି ନାହିଁ, ସବୁକିଛି ସମ୍ପୂର୍ଣ୍ଣ ସ୍ୱଚ୍ଛ। ଯଦିଓ ଏହା ଫିଲ୍ମି କାହାଣୀ ଭଳି ଶୁଣିବାକୁ ଲାଗୁଛି, କିନ୍ତୁ ଏହା ଏବେ ପ୍ରଯୁକ୍ତିବିଦ୍ୟା ଜଗତରେ ଏକ ଆଲୋଚନାର ବିଷୟ। ଏପରି ପରିସ୍ଥିତିରେ ଆସନ୍ତୁ ଏହି ରିପୋର୍ଟରେ ବିସ୍ତାରିତ ଭାବେ ଜାଣିବା ଯେ ଏହି ଫୋନ୍ଗୁଡ଼ିକ ପ୍ରକୃତରେ ଆମ ହାତରେ ଆସିବ କି ନା ଏହା କେବଳ ଏକ ସ୍ୱପ୍ନ। ଆଜିକାଲି ଯେତେବେଳେ ସ୍ମାର୍ଟଫୋନ୍ର ଡିଜାଇନ୍ ଏବଂ ବୈଶିଷ୍ଟ୍ୟଗୁଡ଼ିକ ପ୍ରାୟ ସମାନ ଦେଖାଯିବା ଆରମ୍ଭ କରିଛି, ସ୍ୱଚ୍ଛ ଫୋନ୍ ଏକ ନୂତନ ଉତ୍ସାହ ସୃଷ୍ଟି କରୁଛି। ସୋସିଆଲ ମିଡିଆ ଏବଂ ଟେକ୍ ୱେବସାଇଟ୍ରେ ବହୁତ ଆଲୋଚନା ହେଉଛି, ବିଶେଷ କରି ନିର୍ଦ୍ଦିଷ୍ଟ ଏକ କମ୍ପାନୀର ସ୍ୱଚ୍ଛ ଫୋନ୍ ବିଷୟରେ। କେତେକ ଲୋକ ଦାବି କରୁଛନ୍ତି ଯେ କମ୍ପାନୀ ଗୁପ୍ତ ଭାବରେ ଏକ ଫୋନ୍ ପ୍ରସ୍ତୁତ କରୁଛି ଯାହା ସମ୍ପୂର୍ଣ୍ଣ କାଚ ପରି ଦେଖାଯିବ। ତଥାପି କମ୍ପାନୀ ଏ ବିଷୟରେ ଆନୁଷ୍ଠାନିକ ଭାବେ କିଛି କହିନାହିଁ। ସେମାନେ ସ୍ୱଚ୍ଛ ପ୍ରଦର୍ଶନ ସହ କିଛି ପ୍ରୋଟୋଟାଇପ୍ ଦେଖାଇଥିଲେ, କିନ୍ତୁ ସେଗୁଡ଼ିକ କେବଳ କନସେପ୍ଟ ଥିଲା ଏବଂ ବିକ୍ରୟ ପାଇଁ ନୁହେଁ। ଏପରି ଫୋନ୍ ପାଇଁ ବିଶେଷ ସ୍ୱଚ୍ଛ ପ୍ରଦର୍ଶନ ପ୍ରଯୁକ୍ତିବିଦ୍ୟା ଆବଶ୍ୟକ, ଯେପରିକି TOLED, ଯାହାଦ୍ୱାରା ଆଲୋକ ସହଜରେ ଗତି କରିପାରିବ, TLCD, ଯାହା ଏକ ସ୍ୱଚ୍ଛ ବ୍ୟାକଲାଇଟ୍ ସହିତ କାମ କରେ, ମାଇକ୍ରୋ LED, ଯାହା ଏପର୍ଯ୍ୟନ୍ତ ବିକାଶର ପ୍ରାଥମିକ ପର୍ଯ୍ୟାୟରେ ଅଛି। ଏହି ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ଫୋନ୍ ସ୍କ୍ରିନ୍ ସ୍ୱଚ୍ଛ ହୋଇଯାଏ, କିନ୍ତୁ ଏଥିରେ ଉଜ୍ଜ୍ୱଳତା ଏବଂ ଗୁଣବତ୍ତାର ଅଭାବ ହୋଇପାରେ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୂଲ୍ୟ ବିଷୟରେ। ପ୍ରକୃତରେ ଏକ ସ୍ୱଚ୍ଛ ଫୋନ୍ ତିଆରି କରିବା ସହଜ ନୁହେଁ। ଏଥିରେ କେବଳ ଏକ ବିଶେଷ ପ୍ରକାରର ସ୍କ୍ରିନ୍ ଲଗାଇବାକୁ ପଡ଼ିବ ନାହିଁ, ବରଂ ବ୍ୟାଟେରୀ, କ୍ୟାମେରା, ସର୍କିଟ୍ ସବୁକିଛି ଭିନ୍ନ ଭାବରେ ଡିଜାଇନ୍ କରିବାକୁ ପଡ଼ିବ। ଏହି କାରଣରୁ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏପରି ଫୋନ୍ର ମୂଲ୍ୟ 1.25 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ହୋଇପାରେ। ଏହାର ଅର୍ଥ ହେଉଛି ଏହା ଏକ ବିଳାସପୂର୍ଣ୍ଣ ଉତ୍ପାଦ ହେବ ଏବଂ ସମସ୍ତଙ୍କ ବଜେଟ୍ ମଧ୍ୟରେ ରହିବ ନାହିଁ। କେତେକ ଲୋକ ବିଶ୍ୱାସ କରନ୍ତି ଯେ ଆଗାମୀ ବର୍ଷଗୁଡ଼ିକରେ ଯେତେବେଳେ ପ୍ରଯୁକ୍ତିବିଦ୍ୟା ଶସ୍ତା ଏବଂ ଉନ୍ନତ ହୋଇଯିବ, ସ୍ୱଚ୍ଛ ଫୋନ୍ ସାଧାରଣ ହୋଇଯାଇପାରେ। ଏଗୁଡ଼ିକ ଭବିଷ୍ୟତର ଟେକ୍ନୋଲୋଜି ବୈଶିଷ୍ଟ୍ୟଗୁଡ଼ିକ, ଯେପରିକି ଅଗମେଣ୍ଟେଡ୍ ରିଆଲିଟି ପାଇଁ ବିଶେଷ ଉପଯୋଗୀ ହୋଇପାରେ। କିନ୍ତୁ ଅନ୍ୟପକ୍ଷରେ ଅନେକ ବିଶେଷଜ୍ଞ କହିଛନ୍ତି ଯେ ଏହା କେବଳ ଏକ ଦେଖାଣିଆ। ଅଧିକାଂଶ ଲୋକ ଏକ ଦୃଢ଼, ସ୍ଥାୟୀ ଏବଂ ସୁନ୍ଦର ଦେଖାଯାଉଥିବା ଫୋନ୍ ଚାହାନ୍ତି, ଏପରି ନୁହେଁ ଯାହା କାଚ ପରି ଭାଙ୍ଗିଯିବ କିମ୍ବା ସୂର୍ଯ୍ୟ କିରଣରେ ଦେଖାଯିବାର କୌଣସି ସଂକେତ ଦେଖାଯିବ ନାହିଁ। ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ ଏହା କୁହାଯାଇପାରେ ଯେ ସ୍ୱଚ୍ଛ ଫୋନ୍ ଆସିବାକୁ ଯାଉଛି, କିନ୍ତୁ ଏବେ ନୁହେଁ। ସେମାନଙ୍କର ପ୍ରଯୁକ୍ତିବିଦ୍ୟା, ମୂଲ୍ୟ ଏବଂ ସ୍ଥାୟିତ୍ୱ ପରି ଅନେକ ପ୍ରଶ୍ନ ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଏହା ସମ୍ଭବ ଯେ ଆଗାମୀ କିଛି ବର୍ଷ ମଧ୍ୟରେ ଆମେ ଆମ ହାତରେ ଏପରି ଫୋନ୍ ବହନ କରିବୁ, କିନ୍ତୁ ବର୍ତ୍ତମାନ ଏହା ଏକ ସ୍ୱପ୍ନ ପରି ମନେ ହେଉଛି ଯାହା ଦୃଶ୍ୟମାନ କିନ୍ତୁ ଏହାକୁ ଧରିପାରିବ ନାହିଁ। Bureau report, RCN Odia.